ଲୋକ୍ ନିକେ ମାରିଛନ୍ ଯେନ୍ ଲୋକ୍ ନିକେ, ସେ ଲୋକକେ ଆମକେ ଫାଁସି ଦରକାର।
ଆଗ ନିଖୋଜ ଥିଲେ ରୂପସିଂ ମାଝୀ, ପରେ ତାଙ୍କୁ ହତ୍ୟା କରାଯିବାର ସୁରାକ୍ ମିଳିଲା। ୪ ଦିନ ଧରି ପୋଖରୀରେ ଖୋଜାଖୋଜି ପରେ ଆଗ ମିଳିଲା ରୂପସିଂଙ୍କ ଗଣ୍ଡି। ଆଉ ଅଧିକ ଖୋଜାଖୋଜି ପରେ ଯାଇ ୨ ଦିନ ପରେ ମିଳିଥିଲା ମୁଣ୍ଡ। ସେ ମୁଣ୍ଡ ଯେଉଁ ଅବସ୍ଥାରେ ଥିଲା, ତାହା ରୂପସିଂଙ୍କର କି ଆଉ କାହାର ଜାଣିବା ମଧ୍ୟ ମୁସ୍କିଲ, କାରଣ ରୂପସିଂଙ୍କ ମୁଣ୍ଡ ମାଂସକୁ ମାଛ ଖାଇ ହାଡ଼ ବାହାର କରିଦେଇଛନ୍ତି। ତେବେ ହତ୍ୟାକାରୀ ଧରା ପଡ଼ିସାରିଛି, ମୁଣ୍ଡ ଓ ଗଣ୍ଡି ଅଲଗା ଅଲଗା ମିଳି ମଧ୍ୟ ସାରିଛି। ତଥାପି ରୂପସିଂ ମର୍ଡର ମିଷ୍ଟ୍ରିର ପୁରା ଖୁଲାସା ହୋଇପାରିନି। ଗିରଫ ହତ୍ୟାକାରୀ ଲିଙ୍ଗରାଜ ମାଝୀକୁ ପୋଲିସ ଗୋଆରୁ ଗିରଫ କରି ଜେରା କରିଥିଲା। ଏହାପରେ ସେ ମାନିଥିଲା ଓ କହିଥିଲା କେଉଁଠି କେମିତି ସେ ରୂପସିଂଙ୍କୁ ହତ୍ୟା କରି ଓ ମୁଣ୍ଡକୁ ଗଣ୍ଡିରୁ ଅଲଗା କରି ଦେପୁର ଗାଁର ବୈଝାଲି ପୋଖରୀରେ ଫିଙ୍ଗିଥିଲା। ପୋଲିସ ମଧ୍ୟ ଲିଙ୍ଗରାଜଠାରୁ ଆଦାୟ ତଥ୍ୟ ଆଧାରରେ ଖୋଜାଖୋଜି କରି ସବୁ ପାଇଲା। ମାତ୍ର ରୂପସିଂଙ୍କ ପରିବାର ଲୋକେ ସନ୍ଦେହ କରିଛନ୍ତି, ରୂପସିଂ ହତ୍ୟା ଘଟଣାରେ ଲିଙ୍ଗରାଜ ଏକା ନୁହେଁ, ବରଂ ଆହୁରି ଅଧିକ ଅଭିଯୁକ୍ତଙ୍କ ସମ୍ପୃକ୍ତି ରହିଛି, କାରଣ ଏତେ ବଡ଼ କାଣ୍ଡ ସେ ଏକା କରିପାରିବ ନାହିଁ।
ସେ ଲୋକ୍ ନିକେ ମାରିଛନ୍ ଯେନ୍ ଲୋକ୍ ନିକେ, ସେ ଲୋକକେ ଆମକେ ଫାଁସି ଦରକାର। ଆମେ ସେଟା ଏକା ଚାହୁଁଛୁ। ଆମେ ଇତିନେ ଭାବୁଛୁ କି 5-10 ଜଣ ଲୋକ ବି ଥିବେ, ଗୋଟେ ଜଣ ତ ମାରି ନାଇଁ ପାରନ୍।
ଆମେ ଗୋଟେ ଲୋକ ମାରିଛି ବୋଲି ଆମେ ନାଇଁ ଜାନୁ। ହେତିନେ 5-10ଟା ଲୋକ ଥିବେ। ଆମେ ସେ ମୁଡ଼ିଟା ଦେଖିଲେ ଏକା ଆମେ ସହକେ ଉଠି ପାରମୁ, ନି ଉଠି ପାରମୁ। ନାଇଁ ଆଜ୍ଞା, ତାକେ ଆମେ ଚାହୁଁଛୁ ଯେ ଆମେ ତାକେ ହଉଛେ ଜୋର ସେ ମାର ହେଲେ ଏକା ସେ କହିବା, ନି କହିପାର। ଆମେ ନିଏ ଚାହୁଁଛୁ ଆଜ୍ଞା, ଫାଁସି ଦଣ୍ଡ ହଉ ଆଜ୍ଞା, ଆମେ ଚାହୁଁଛୁ।
ଅବଶ୍ୟ ରୂପ ସିଂ ହତ୍ୟା କେସ୍ର କ୍ରାଇମ୍ ସିନ୍କୁ ତର୍ଜମା କଲେ ଏ ଦୁଇ ମହିଳାଙ୍କ ଯୁକ୍ତି ଭୁଲ ନୁହେଁ ବୋଲି ଲାଗୁଛି। ତେଣୁ ସେମାନେ ପୋଲିସକୁ କହୁଛନ୍ତି, ହତ୍ୟାକାରୀ ଲିଙ୍ଗରାଜକୁ ଥାନାରେ ପିଟିଲେ ତାର ସହଯୋଗୀଙ୍କ ନାଁ ଓ ଚେହେରା ପଦାକୁ ଆସିଯିବ। ତେବେ ପୋଲିସ ନିଜ ତଦନ୍ତରେ କେତେ ତଥ୍ୟ ପାଇଛି ଓ ଏ ଦିଗରେ ସେ ଚିନ୍ତା କରୁଛି କି ନାହିଁ, ତାହା ପରର କଥା। ଯେତେବେଳେ କି ମୃତ ରୂପସିଂଙ୍କ ଦୁଇ ଭାଇ ହତ୍ୟାକାରୀକୁ ଫାଶୀ ଦଣ୍ଡ ମିଳୁ ବୋଲି ଦାବି କରିଛନ୍ତି।
କାଣା ଆଜ୍ଞା, ଏଇ ତ ଆଜ୍ଞା ସନ୍ଧ୍ୟା ଟାଇମ୍ରେ ଘରକେ ଯାଉଥିଲା ଆଜ୍ଞା, ତ ବିନା ଦୋଷରେ ତାକେ ଆଜ୍ଞା ମାରି ଦେଇକରି ଫେରାରି କରି ଆଜ୍ଞା ଗୁଆ ପଳେଇଥିଲେ ସେ ଯିଏକି ମାରୁ ଆଜ୍ଞା, ବୁଝିଲେ କି ନାଇଁ? ତାର୍ ନାଁ ଲିଙ୍ଗ ମାଝୀ ଆଜ୍ଞା। ସେରୁ ଆଜ୍ଞା ନାଇଁ ସେ କି ପୋଲିସ ମାନେ ନାଇଁ ସେ କି ତାର୍ ମାନେ ଖୋଜାଖୋଜି କରୁ କରୁ ଗୁଆରୁ ପାଇକରି ଆଜ୍ଞା ତାକେ ଆଣିଲେ। ଆଣିଲାକେ ଆଜ୍ଞା ନେଇସିକି ଆମେ ତ ଖୋଜି ଖୋଜି ହଇରାଣ ହେଇଥାନ୍ତୁ। ତାପରେ ସେ ଆଣିଲାକେ ଆଜ୍ଞା ନେଇସିକି ସେ ଶବଟାକେ ସେ ଏବେ ନିଜେ ଦେଖେଇଛନ୍ ଆଜ୍ଞା। ଆଜିକି 11 ଦିନ ହେଲା ଆଜ୍ଞା। ଆମେ ଆଜ୍ଞା ତାକେ ଫାଶୀ ଦଣ୍ଡ ଚାହୁଁଛୁ ଆଜ୍ଞା।
ସନ୍ଧ୍ୟାନେ ବାହାର ହେଲା କି ମାରି ଦେଇକରି ବନ୍ଦ ପକାଇ ଦେଇଥିଲେ ଲିଙ୍ଗ ମାଝୀ। ତେନକେ ରିପୋର୍ଟ ଦେଇଥିଲୁ ପୋଲିସରେ। ତେ ପୋଲିସ ଖୋଜାଖୋଜି କରେ ନାଇଁ ପାଇକରି ଆଜି ସେ ତାକୁ ଧରଲାକି ସେ ଆସିକରି ଦେଖୁଛି ବନ୍ଦ ବୈଡାଲି ବନ୍ଦ। ତାପରେ ଖୋଜାଖୋଜି କଲା, ତାକେ ଧରା ପଡ଼ିଛି, ତାକେ ଫାଶୀ ଦଣ୍ଡ ହଉ ବୋଲଛୁ।
ରୂପ ସିଂ ହତ୍ୟା ଘଟଣାକୁ ଏ ଭିତରେ 15 ଦିନ ହୋଇଗଲାଣି। ଏବେ ବି ଅନେକ ତଥ୍ୟ ପ୍ରମାଣ ପୋଲିସ ପାଇନାହିଁ। ଏପରିକି ହତ୍ୟା ପଛର ଅସଲ କାରଣ ମଧ୍ୟ ମିଳିନି। ତାହା ଜଣାପଡ଼ିଗଲେ ଲିଙ୍ଗରାଜ ଏକା ହତ୍ୟାକାରୀ ନା ତାର ଅନ୍ୟ କେହି ସହଯୋଗୀ ଅଛନ୍ତି, ପର୍ଦ୍ଦାଫାଶ ହୋଇଯିବ। ତେଣୁ ପୋଲିସ ଏବେ ଭିତରେ ଭିତରେ ଲିଙ୍ଗରାଜର ସହଯୋଗୀଙ୍କୁ ଟାର୍ଗେଟ କଲାଣି। କଳାହାଣ୍ଡିରୁ ଲକ୍ଷ୍ମୀରଞ୍ଜନ ବାଘ, ଦିନାଙ୍କ ଟିଭି।